Hello friends, welcome to #StudyWithMe. Friends, ଆଜିର ଆମେ ଭିଡ଼ିଓରେ ଶିକ୍ଷଣ ବିଭିନ୍ନ ତତ୍ତ୍ୱ, ଥିଓରିଜ୍ ଅଫ୍ ଲର୍ଣ୍ଣିଂ ଭିତରୁ ଗୋଟେ ମେଜର ଥିଓରି ବା କ୍ଲାସିକାଲ କଣ୍ଡିସନିଂ ଥିଓରି ଉପରେ ଡିସ୍କସନ୍ କରିବା, ଯାହାକୁ ଆମେ ଓଡ଼ିଆରେ କହୁ ଶାସ୍ତ୍ରୀୟ ଅନୁବନ୍ଧ କ୍ରିୟା ତତ୍ତ୍ୱ। ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ କରନ୍ତୁ। ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ଫାର୍ଷ୍ଟ ହେଉଛି, ଶିକ୍ଷଣ କ୍ଷେତ୍ରରେ ବିଭିନ୍ନ ସମୟ ବିଭିନ୍ନ ଥିଓରିଜ୍ ଆସିଛି। ସେଥି ଭିତରୁ ଫୋର୍ ମେଜର ଥିଓରିଜ୍ ହେଉଛି ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି, ଯାହାକୁ ଆମେ କହିବା ପ୍ରଯତ୍ନ ପ୍ରମା ତତ୍ତ୍ୱ, କ୍ଲାସିକାଲ କଣ୍ଡିସନିଂ ଥିଓରି, ଯାହାକୁ ଆମେ କହିବା ଶାସ୍ତ୍ରୀୟ ଅନୁବନ୍ଧ କ୍ରିୟା ତତ୍ତ୍ୱ, ଯାନ୍ତ୍ରିକ ଅନୁବନ୍ଧ ତତ୍ତ୍ୱ ବା ଅପରେଟିଂ କଣ୍ଡିସନିଂ, ଆଉ ଗୋଟେ ହେଉଛି ଅନ୍ତର୍ଦୃଷ୍ଟି ତତ୍ତ୍ୱ ବା ଇନସାଇଟଫୁଲ୍ ଲର୍ଣ୍ଣିଂ। ଏଇ ଚାରୋଟି ଥିଓରି ଶିକ୍ଷଣ କ୍ଷେତ୍ରରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲର୍ଣ୍ଣିଂ ପାଇଁ। ସୋ ଫ୍ରେଣ୍ଡସ୍, ଏଇ ଚାରୋଟି ଥିଓରିକୁ କିଏ ଦେଇଥିଲେ? ପ୍ରଯତ୍ନ ପ୍ରମା ତତ୍ତ୍ୱ ଥିଓରି ବା ଟ୍ରାଏଲ୍ ଆଣ୍ଡ ଇରର୍ ଥିଓରିକୁ ଦେଇଥିଲେ E.L. ଥର୍ଣ୍ଡାଇକ୍ ବା ଏଡୱାର୍ଡ ଲି ଥର୍ଣ୍ଡାଇକ୍। ନେକ୍ସଟ ହେଉଛି ଅପରେଟିଂ କଣ୍ଡିସନକୁ ଦେଇଥିଲେ ଆମର ଇଭାନ ପି ପାଭଲଭ। ଅପରେଟିଂ କଣ୍ଡିସନିଂକୁ ଦେଇଥିଲେ ଆମ ବି.ଏଫ୍. ସ୍କିନର। ଇନସାଇଟଫୁଲ୍ ଲର୍ଣ୍ଣିଂକୁ ବା ଅନ୍ତର୍ଦୃଷ୍ଟି ତତ୍ତ୍ୱ ଦେଇଥିଲେ ଆମର କୋହଲର। ସୋ ଫ୍ରେଣ୍ଡସ୍, ଆଜିର ମେଜର କନସେପ୍ଟ ହେଉଛି ଆମେ ଆଜି ପଢ଼ିବା କ୍ଲାସିକାଲ କଣ୍ଡିସନିଂ ଥିଓରି ବା ଶାସ୍ତ୍ରୀୟ ଅନୁବନ୍ଧ କ୍ରିୟା ତତ୍ତ୍ୱ ବିଷୟରେ। ସୋ ଫ୍ରେଣ୍ଡସ୍, କ୍ଲାସିକାଲ କଣ୍ଡିସନିଂ ଥିଓରିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଦୁଇଟି ୱାର୍ଡ଼ର ମିନିଂ ଭଲ ଭାବେ ଜାଣିବା ଆବଶ୍ୟକ, କାରଣ ଏହି ତତ୍ତ୍ୱରେ ଏହି ଦୁଇଟି ୱାର୍ଡ଼ ବହୁଳ ଭାବେ ବ୍ୟବହାର ହୋଇଛି। ଫାର୍ଷ୍ଟ ହେଉଛି ଷ୍ଟିମୁଲସ୍ କ'ଣ, ଷ୍ଟିମୁଲସ୍ କ'ଣ, ଆଉ ଗୋଟେ ହେଉଛି ରେସ୍ପନ୍ସ କ'ଣ। ଷ୍ଟିମୁଲସ୍ର ଅର୍ଥ ହେଉଛି ଉଦ୍ଦୀପକ ଆଉ ରେସ୍ପନ୍ସର ଅର୍ଥ ହେଉଛି ପ୍ରତିକ୍ରିୟା। ତ ଉଦ୍ଦୀପକ ହେଲେ କ'ଣ? ଏହି ଉଦ୍ଦୀପକର ବହୁତ ଲୋକ, ବହୁତ ଷ୍ଟୁଡ଼େଣ୍ଟମାନଙ୍କର କନଫ୍ୟୁଜନ୍ ଥାଏ। ଉଦ୍ଦୀପକ ହେଲେ ଆପଣଙ୍କୁ କାର୍ଯ୍ୟ କରିବାକୁ ସେ ବାଧ୍ୟ କରିବ, ଉତ୍ସାହ ଜାଗ୍ରତ କରିବ, ଉଦ୍ଦୀପନା କରିବା ଆପଣଙ୍କୁ କୌଣସି କାର୍ଯ୍ୟ କରିବା। ଫର୍ ଏକ୍ଜାମ୍ପଲ୍ ନେଇପାରିବା ଆମେ, କୌଣସି ତାତିଲା ଜିନିଷରେ ଆପଣଙ୍କ ହାତଟା ପଡ଼ିଗଲା। ହାତଟା ପଡ଼ିଗଲେ ଉଦ୍ଦୀପକ କ'ଣ ହେବ? ସେଇଟା ସେ ଯେଉଁ ତାତିବ ଆପଣଙ୍କ ହାତଟା, ସେଇଟା ହେଉଛି ଆପଣ ଉଦ୍ଦୀପକ। ଯେଉଁ ହାତଟା ଉଠେଇ ଦେବେ, ସେଇଟା ହେବ ଆପଣଙ୍କର ପ୍ରତିକ୍ରିୟା ବା ରେସ୍ପନ୍ସ। ଆପଣ ବୁଝିପାରିଲେ? ନହେଲେ ଆଉ ଗୋଟେ ଏକ୍ଜାମ୍ପଲ୍, ଫର୍ ଆପଣଙ୍କୁ ଗୋଟେ ଯଦି ମଶାରୀ ଚୋବେଇଲା, ସେ ମଶାଟାକୁ ପିଟିଆ, ମଶାଟା ଚୋବେଇଲେ ଯେଉଁ କଷ୍ଟଟା ହେଲା, ସେଇଟା ଆମ ଉଦ୍ଦୀପକ ହେଲା, ସେଇଟା ମାଇଣ୍ଡକୁ ଗଲା। ତାପରେ ରେସ୍ପନ୍ସ ହେଲା ଆମର ସେ ମଶାଟାକୁ ବାଡ଼େଇବା ପାଇଁ। ତ ଉଦ୍ଦୀପକ କ'ଣ ଆଉ ରେସ୍ପନ୍ସ କ'ଣ ବୁଝିପାରିଲେ? ତ ଷ୍ଟାର୍ଟ କରିବା ଆମର ଥିଓରିକୁ। ତ ଏଇ ଥିଓରି ବା ଏଇ ପ୍ରିନ୍ସିପାଲ, ଯେଉଁ କ୍ଲାସିକାଲ କଣ୍ଡିସନିଂର ପ୍ରିନ୍ସିପାଲକୁ କିଏ ଦେଇଥିଲେ? ରୁଷିଆର ଜଣେ ସାଇକୋଲୋଜିଷ୍ଟ ବା ମନୋବିଜ୍ଞାନୀ ଇଭାନ ପି ପାଭଲଭ ଦେଇଥିଲେ। 1994, 94ରେ ଦେଇଥିଲେ, 1904 ମସିହାରେ ଦେଇଥିଲେ। 1903 ମସିହାରେ ସେ ଏହି କ୍ଲାସିକାଲ କଣ୍ଡିସନିଂ ଥିଓରି ବା ଶାସ୍ତ୍ରୀୟ ଅନୁବନ୍ଧ କ୍ରିୟା ତତ୍ତ୍ୱର ପରୀକ୍ଷଣ ଷ୍ଟାର୍ଟ କରିଥିଲେ ଗୋଟେ କୁକୁର ଉପରେ। ତ 1904 ମସିହାରେ ତାଙ୍କୁ ନୋବେଲ ପ୍ରାଇଜ୍ ମଧ୍ୟ ମିଳିଛି। ଏଇଟା ମନେ ରଖନ୍ତୁ, ନୋବେଲ ପ୍ରାଇଜ୍ କେତେ ମସିହାରେ ମିଳିଛି? 1904 ମସିହାରେ। ତ ଏହି ଥିଓରିକୁ ଅନ୍ୟ ନାମରେ କ'ଣ ଭାବେ ଜାଣିବା? କଣ୍ଡିସନଡ ରେସ୍ପନ୍ସ ଥିଓରି। ଏଇଟା ଟେଟ୍ ଏକ୍ଜାମର ଅଧିକାଂଶ ଟାଇମ୍ ଆସିଥାଏ କି କ୍ଲାସିକାଲ କଣ୍ଡିସନିଂର ଅନ୍ୟ ନାମ କ'ଣ? କଣ୍ଡିସନଡ ରେସ୍ପନ୍ସ ଥିଓରି। ତ ଆମେ ବୁଝିଲେ ଶାସ୍ତ୍ରୀୟ ଅନୁବନ୍ଧ କ୍ରିୟା ତତ୍ତ୍ୱ ଆମେ କ'ଣ ବୁଝିବା? ଯେତେବେଳେ ଗୋଟେ ପ୍ରାକୃତିକ ଉଦ୍ଦୀପକ ବା ନ୍ୟାଚୁରାଲ ଷ୍ଟିମୁଲି, ଆମ ଯେଉଁ ଉଦ୍ଦୀପକ ଥାଉଛି, ପ୍ରାକୃତିକ ଉଦ୍ଦୀପକ ସହିତ ଗୋଟେ କୃତ୍ରିମ ଉଦ୍ଦୀପକର ସଂଯୋଗ ବା ଏସୋସିଏଟ୍ ହେଲେ, ସଂଯୋଗ ଘଟିଲେ ଯେଉଁ ରେସ୍ପନ୍ସ ତିଆରି ହୁଏ, ପ୍ରତିକ୍ରିୟା ସୃଷ୍ଟି ହୁଏ, ତାକୁ ଆମେ କହିବା କ୍ଲାସିକାଲ କଣ୍ଡିସନିଂ ଥିଓରି ବା ଶାସ୍ତ୍ରୀୟ ଅନୁବନ୍ଧ କ୍ରିୟା ତତ୍ତ୍ୱ। ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିପାରିବା। ଫର୍ ଏକ୍ଜାମ୍ପଲ୍ ଆମେ ନେବା, ଏଠି ପାଭଲଭଙ୍କର ହିଁ ଏକ୍ଜାମ୍ପଲ୍ ନେବା। ଯେତେବେଳେ ଗୋଟେ କୁକୁରକୁ ଖାଦ୍ୟ ଦିଆଯାଇଥାଏ, ତାର କ'ଣ ଲାଳ ସୃଷ୍ଟି ହୋଇଥାଏ। ଖାଦ୍ୟ ଦେଖିଲେ ଲାଳ ସୃଷ୍ଟି ହେଇଥିଲା। ଏଥିରେ କ'ଣ କରିଥିଲେ ପାଭଲଭ? ଖାଦ୍ୟ ସହିତ ଗୋଟେ, ଖାଦ୍ୟ ହେଉଛି ଆମର ନ୍ୟାଚୁରାଲ ଷ୍ଟିମୁଲି, ତା ସହିତ କ'ଣ କରିଥିଲେ? ଗୋଟେ ଘଣ୍ଟିକୁ ଯୋଗ କରିଦେଇଥିଲେ। ଫଳରେ ଯେଉଁ ରେସ୍ପନ୍ସଟା ତିଆରି ହେଇଥିଲା, ସେଇଟାକୁ ଆମେ କ'ଣ କହିବା? Classical conditioning theory. ଆପଣ ଯେତେବେଳେ ଆପଣ ଆଗକୁ ଆଗକୁ ପଢ଼ିବେ, ଏଇ ଥିଓରି ଆପଣ କ୍ଲିୟର ହେଇଯିବ। ସୋ ଫ୍ରେଣ୍ଡ, ଷ୍ଟାର୍ଟ ଦେଖନ୍ତୁ ଭଲ ଭାବରେ। ଫାଷ୍ଟ ଫାଷ୍ଟ ବୁଝା ପଡ଼ିବନି, ନେକ୍ସଟ ଆପଣଙ୍କୁ ବୁଝା ପଡ଼ିବାକୁ ଲାଗିବ ଧୀରେ ଧୀରେ। ତ କ'ଣ କରିଥିଲେ ପାଭଲଭ? କ'ଣ କହିଥିଲେ? ଶିକ୍ଷାର ଅର୍ଥ, ଏଜୁକେସନର ଅର୍ଥ ହେଉଛି ଉଦ୍ଦୀପକ ବା ଷ୍ଟିମୁଲିସ୍ ଆଉ ରେସ୍ପନ୍ସର ଗୋଟେ ଏସୋସିଏଟ୍ ବା ସମ୍ବନ୍ଧ ସ୍ଥାପନ କରିବା ଦ୍ୱାରା ଆମେ ଶିଖିଥାଉ। ତ ଶିକ୍ଷାର ଅର୍ଥ କ'ଣ? Stimulus plus response equal to education କହିଥିଲେ।
ତ ଆମ simply, conditioning is the process by which an associate between stimulus and response is learned. ତ କ'ଣ କରିଥିଲେ? ଏଜୁକେସନ୍ ବା ଆମେ କିପରି ଶିଖିବା? ଷ୍ଟିମୁଲସ୍ ଆଉ ରେସ୍ପନ୍ସ ଦ୍ୱାରା। ନେକ୍ସଟ ହେଉଛି, ଆମେ ପରୀକ୍ଷଣ ଯେଉଁ କରିଥିଲେ କୁକୁର ଉପରେ ପାଭଲଭ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତାହେଲେ ଆପଣଙ୍କୁ ନ୍ୟାଚୁରାଲ୍ ଷ୍ଟିମୁଲସ୍ କ'ଣ, ତାପରେ ଆମ କଣ୍ଡିସନ୍ ଷ୍ଟିମୁଲସ୍ ବା କୃତ୍ରିମ ଉଦ୍ଦୀପକ କ'ଣ, ଆପଣ ଭଲ ଭାବେ ଜାଣିପାରିବେ। ସେ କ'ଣ କରିଥିଲେ? ପରୀକ୍ଷଣ କରିଥିଲେ। ସେ କୁକୁର ଉପରେ ଗୋଟେ ପରୀକ୍ଷଣ କରିଥିଲେ। ଗୋଟିଏ କୁକୁରକୁ ଗୋଟିଏ ବନ୍ଦ କୋଠରୀରେ ରଖିଦେଇଥିଲେ, ଯାହାକୁ ପରୀକ୍ଷଣ କରିବା ପାଇଁ ଗୋଟିଏ ଝରକା ରଖିଥିଲେ ଦେଖିବା ପାଇଁ କି ସେ ପ୍ରତିକ୍ରିୟା କ'ଣ କରୁଛି ସେଇ କୁକୁର। ସେହି କୁକୁରକୁ ପ୍ରତିଦିନ ଖାଇବା ଦିଆଯାଉଥିବା, ସେଇ ଖାଇବା ଦେଖିକିରି ଯେଉଁ ଲାଳ ସେ ନିର୍ଗତ କରୁଥିଲା, ତାକୁ ନିର୍ଗତ ନାଳକୁ ସେ ମେଜର୍ କରୁଥିଲେ କି କେତେ ପରିମାଣର ବାହାରିଛି ଲାଳ। ସୋ ଫ୍ରେଣ୍ଡସ୍, ଫାଷ୍ଟ କ'ଣ କରୁଥିଲେ? କେବଳ ସେ କ'ଣ ଖାଦ୍ୟ ଦେଉଥିଲେ। ବିଫୋର୍ କଣ୍ଡିସନିଂ ପୂର୍ବରୁ, କଣ୍ଡିସନିଂ ହେବା, ସମ୍ବନ୍ଧ ସ୍ଥାପନ ହେବା ପୂର୍ବରୁ ସେ କ'ଣ ଥିଲେ? କେବଳ ଖାଦ୍ୟ ଦେଉଥିଲେ। ପରବର୍ତ୍ତୀ ସମୟ ଯେତେବେଳେ ପରୀକ୍ଷଣ ଷ୍ଟାର୍ଟ କଲେ, ସେ ଖାଦ୍ୟ ସହିତ କ'ଣ ଦେଲେ? ଗୋଟେ ଖାଦ୍ୟ ସହିତ ଗୋଟେ ଘଣ୍ଟି ବଜେଇଲେ। ପ୍ରତିଦିନ କ'ଣ ଘଣ୍ଟି ଗୋଟେ ବଜେଇବେ। ଘଣ୍ଟି ବଜେଇବା ଦ୍ୱାରା କୁକୁର ଭାବିଲା ଯେ ଘଣ୍ଟି ବାଜିବା ଦ୍ୱାରା କ'ଣ ଖାଦ୍ୟ ଆସୁଛି। ସେଇଠି କ'ଣ ଏସୋସିଏଟ୍ ହେଲା, ସମ୍ବନ୍ଧ ସ୍ଥାପନ ହେଇଗଲା ଘଣ୍ଟି ଆଉ ଖାଦ୍ୟର। ପରବର୍ତ୍ତୀ ପର୍ଯ୍ୟାୟରେ କୁକୁରକୁ କେବଳ ଘଣ୍ଟି ବାଜିଲା। ଘଣ୍ଟି ବାଜିବା ଦ୍ୱାରା ତାର ସେତିକି ପରିମାଣ ହିଁ ଲାଳ ବାହାରିଲା, ଯେତିକି ଖାଦ୍ୟ ଦେଖିବା ସମୟରେ ବାହାରୁଥିଲା। ତ ଏଠି କ'ଣ ହେଲା? ଏଠି ମେନ୍ ଆମର ପ୍ରାକୃତିକ ଉଦ୍ଦୀପକ କ'ଣ? ଖାଦ୍ୟ ଦେଖିକି ଲାଳ ବାହାରିବା କଥା ନା। ମାତ୍ର ଏଠି କ'ଣ ହେଲା? ଏସୋସିଏଟ୍ କରିବା ଦ୍ୱାରା ଘଣ୍ଟି ବାଜିବା ତକ୍ଷଣି ତାର ଲାଳ ବାହାରିଲା। ଏଇଟା ହିଁ କ୍ଲାସିକାଲ କଣ୍ଡିସନିଂ ଥିଓରି। ଏଠି କ'ଣ ପ୍ରାକୃତିକ ଉଦ୍ଦୀପକ ହେଉଛି ଖାଦ୍ୟ, ଫୁଡ଼୍ ହେଉଛି ଆମ ପ୍ରାକୃତିକ ଉଦ୍ଦୀପକ, ପ୍ଲସ୍ ଘଣ୍ଟି ହେଉଛି ଆମର, ବେଲ୍ ହେଉଛି ଆମର କ'ଣ କୃତ୍ରିମ ଉଦ୍ଦୀପକ, ଯାହାଦ୍ୱାରା କଣ୍ଡିସନିଂ ହେଇଥାଏ ସାଲିଭେସନ୍ ବା ତାର ଲାଳ ବାହାରିଥିଲା। ସୋ ଆପଣ ବୁଝିପାରିଲେ କି କେମିତି କଣ୍ଡିସନିଂ ହୋଇଥାଏ। ସେପରି ୱାଟସନ୍ ମଧ୍ୟ ଏ କ୍ଷେତ୍ରରେ ପରୀକ୍ଷଣ କରିଥିଲେ। ଆମେରିକାର ମନୋବୈଜ୍ଞାନିକ ୱାଟସନ୍ ଗୋଟିଏ ଠେକୁଆକୁ ନେଇ ପରୀକ୍ଷଣ କରିଥିଲେ। ସେ ଗୋଟିଏ ଠେକୁଆକୁ ଗୋଟିଏ ପିଲାକୁ ଖେଳିବାକୁ ଦେଉଥିଲେ। ଖେଳିବା ଦ୍ୱାରା ସେ ଆନନ୍ଦିତ ହେଉଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଠେକୁଆ ଖେଳିବା ସମୟ ସେ ଗୋଟେ ଭୟଙ୍କର ଆବାଜ ବା ଭୟଙ୍କର ଶବ୍ଦ କରୁଥିଲେ, ଯାହାଫଳରେ କି ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଗଲା ସେ କେବଳ ଠେକୁଆକୁ ଦେଖି ଭୟଭୀତ ହେଲା। ସେ ଠେକୁଆକୁ ଦେଖି ଭୟଭୀତ ହେଇନି, ସେ ଭାବିଲା ଠେକୁଆ ହିଁ ସେ ଭୟଙ୍କର ଜୀବ। ସୋ ଫ୍ରେଣ୍ଡସ୍, କ'ଣ ଏଠି କଣ୍ଡିସନିଂ ହୋଇଥାଏ? ଗୋଟେ କୃତ୍ରିମ ଉଦ୍ଦୀପକ ଏଠି ଯେଉଁଟାକି ଫୁଡ଼୍, ତାପରେ ପ୍ଲସ୍ ପ୍ରାକୃତିକ ଉଦ୍ଦୀପକ ଏଠି ଫୁଡ଼୍ ଅଛି, ସରି, ପ୍ରାକୃତିକ ଉଦ୍ଦୀପକ ହେଉଛି ଫୁଡ଼୍ ପ୍ଲସ୍ କୃତ୍ରିମ ଉଦ୍ଦୀପକ ହେଉଛି ବେଲ୍, ଯାହାଦ୍ୱାରା ଏସୋସିଏଟ୍ ହେଇ ସମ୍ବନ୍ଧ ସ୍ଥାପନ ହେଇକି ଆପଣ କ'ଣ ହେଲା? ନ୍ୟାଚୁରାଲ୍ ରେସ୍ପନ୍ସ ବାହାରିଲା, ଯେଉଁଟାକି ଲାଳ ବା ସାଲିଭେସନ୍। ନେକ୍ସଟ ହେଉଛି, ଏଠି କେତେଟା ମେଜର କନସେପ୍ଟ ଆମେ ଜାଣିଲେ, ଯାହାକୁ ଆମେ କହିଲେ ଅନକଣ୍ଡିସନାଡ଼ ଷ୍ଟିମୁଲିସ୍ ବା UCS, ଯାହାକୁ ଆମେ ପ୍ରାକୃତିକ ଉଦ୍ଦୀପକ କହୁ, କଣ୍ଡିସନ ଷ୍ଟିମୁଲିସ୍ ବା CS, ଯାହାକୁ ଆମେ କୃତ୍ରିମ ଉଦ୍ଦୀପକ କହୁ, ଅନକଣ୍ଡିସନାଡ଼ ରେସ୍ପନ୍ସ UCR କହୁଛି, ଯାହାର ଅର୍ଥ ହେଉଛି ପ୍ରାକୃତିକ ରେସ୍ପନ୍ସ ବା ପ୍ରତିକ୍ରିୟା, କଣ୍ଡିସନ ରେସ୍ପନ୍ସ ବା କୃତ୍ରିମ ପ୍ରତିକ୍ରିୟା। ତ ଏଠି ଆମେ ଚାରୋଟି ମେନ୍ କନସେପ୍ଟ ପାଇଲେ, ତାହାକୁ ଭଲ ଭାବେ ବୁଝିବା। ଯେତେବେଳେ କି ଏଠି ଡାଇଗ୍ରାମ ବା ଟେବୁଲ ମାଧ୍ୟମରେ ଭଲ ଭାବେ ବୁଝିପାରିବା। ଯେତେବେଳେ କି ବିଫୋର୍ କଣ୍ଡିସନିଂ ବା ପରୀକ୍ଷଣ ଷ୍ଟାର୍ଟ ହେବା ପୂର୍ବରୁ କେବଳ ଖାଦ୍ୟ ଦିଆଯାଉଥିଲା, ମାଂସ ଦିଆଯାଉଥିଲା, ଯାହାଦ୍ୱାରା କ'ଣ ପ୍ରାକୃତିକ ପ୍ରତିକ୍ରିୟା ହେଉଥିଲା, ତାର ଲାଳ ବାହାରୁଥିଲା। ଯେତେବେଳେ ତାପରେ ପରୀକ୍ଷଣ ସମୟରେ କ'ଣ ଖାଦ୍ୟ ସହିତ ଘଣ୍ଟି ବି ମଧ୍ୟ ବଜା ହେଲା, ତାହେଲେ କ'ଣ ହେଲା? ନାଳ ନିର୍ଗତ ହେଲା, ପ୍ରାକୃତିକ ପ୍ରତିକ୍ରିୟା ହେଲା। ପରବର୍ତ୍ତୀ ପର୍ଯ୍ୟାୟରେ କେବଳ ଘଣ୍ଟି ଦିଆହେଲା, କେବଳ ଘଣ୍ଟି ବାଜିଲା। ଘଣ୍ଟି ବାଜିବା ଦ୍ୱାରା କ'ଣ ଲାଳ ବାହାରିଲା। ଲାଳ ବାହାରିବା ଗୋଟେ କ'ଣ ଅନୁବନ୍ଧିତ ପ୍ରତିକ୍ରିୟା ବା କଣ୍ଡିସନଡ଼ ରେସ୍ପନ୍ସ ଗୋଟେ। ଖାଦ୍ୟ ନ ଦେଇ ବହୁବାର ଘଣ୍ଟି ବଜାଇବା ଦ୍ୱାରା କ'ଣ ଲାଳ ବାହାରିବା ବନ୍ଦ ହୋଇଗଲା ଓ ଅନୁବନ୍ଧିତ କ୍ରିୟା ଲୋପ ହୋଇଗଲା। ତ ଆପଣ ବୁଝିପାରିଲେ କ'ଣ ଏଇ ପାଭଲଭ ଥିଓରି। ନେକ୍ସଟ ହେଉଛି, ଶାସ୍ତ୍ରୀୟ ଅନୁବନ୍ଧର କେତେକ ମୌଳିକ ପ୍ରିନ୍ସିପାଲ୍ ଅଛି। ଫାଷ୍ଟ ଆମେ ପ୍ରାକୃତିକ ଉଦ୍ଦୀପକ କ'ଣ ଆମେ ଡିସ୍କସନ୍ କରିନେଇଛନ୍ତି। ପ୍ରାକୃତିକ ଉଦ୍ଦୀପକରେ ତାର କ'ଣ ପ୍ରାକୃତିକ ରେସ୍ପନ୍ସ ହିଁ ବାହାରିଥାଏ। ଯେତେବେଳେ କି ଅନକଣ୍ଡିସନାଲ ଷ୍ଟିମୁଲସ୍ ବା କୃତ୍ରିମ ଉଦ୍ଦୀପକରେ ତାହାର ଗୋଟେ ନ୍ୟାଚୁରାଲ ଷ୍ଟିମୁଲସ୍ ବାହାରି ନଥାଏ। ଫର୍ ଏକ୍ଜାମ୍ପଲ୍ ଆମେ ନେବା, ଆପଣଙ୍କ ପାଖରେ ଗୋଟେ ଘଣ୍ଟି କେବଳ ବଜିବ, ଆପଣଙ୍କୁ ଭୋକ ଲାଗିବ କି? ନାହିଁ। ମାତ୍ର ଆପଣଙ୍କୁ ଯଦି ଖାଦ୍ୟ ଦେଖାଯିବ, ତାହେଲେ ଆପଣଙ୍କୁ ଭୋକ ଲାଗିପାରେ। ସେହିପରି ସହଜାତ ପ୍ରତିକ୍ରିୟା, ଯେତେବେଳେ ଆପଣଙ୍କୁ ଗୋଟେ ମଛା ଚୋବେଇଲା, ତାହେଲେ ଆପଣ ତାକୁ ବାଡ଼େଇବେ, ଗୋଟେ ସହଜାତ ପ୍ରତିକ୍ରିୟା। ଅନୁବନ୍ଧିତ ଉଦ୍ଦୀପକ, ଯେତେବେଳେ ଆପଣଙ୍କୁ ବିନା କାରଣରେ ଗୋଟିଏ ଜିନିଷ ଦେଖାଯିବ କୌଣସି, ଫର୍ ଏକ୍ଜାମ୍ପଲ୍ ଏଠି ଘଣ୍ଟି ନିଅନ୍ତୁ, କେବଳ ଘଣ୍ଟିଟା ଦେଖାଯିବ, ତାହେଲେ ଆପଣଙ୍କ ପ୍ରତିକ୍ରିୟା କ'ଣ ବାହାରିବ? ଆପଣ ବୁଝି ହିଁ ପାରିବେନି ଆପଣ ଘଣ୍ଟି କ'ଣ ପାଇଁ ଦେଖାଯାଉଛି। ତ ବୁଝିପାରିଲେ ପ୍ରାକୃତିକ ଉଦ୍ଦୀପକ କ'ଣ, ସହଜାତ ଅନୁକ୍ରିୟା କ'ଣ? ନେକ୍ସଟ ହେଉଛି ପୁନର୍ବଳନ କ'ଣ, ରିଇନଫୋର୍ସମେଣ୍ଟ। ପୁନର୍ବଳନ କେତେବେଳେ ଦିଆଯାଇଥାଏ? କୌଣସି କାର୍ଯ୍ୟକୁ ବାରମ୍ବାର କରିବା ଦ୍ୱାରା। ଫର୍ ଏକ୍ଜାମ୍ପଲ୍, ଯେତେବେଳେ ଆପଣ ଗୋଟେ କାମ କରନ୍ତି, ଯେତେବେଳେ ଆପଣଙ୍କୁ ଗୁଡ୍ ଲେଖାଯାଏ, ଆମ ଗୋଟେ ହ୍ୟାଣ୍ଡ ରାଇଟିଂ ପ୍ରାକ୍ଟିସ୍ କରୁଛନ୍ତି, ଆମର ହ୍ୟାଣ୍ଡ ରାଇଟିଂ ଲେଖିଲେ ଆଉ ଶିକ୍ଷକକୁ ଦେଲେ, ତାପରେ ସେଇ ଲେଖିଲେ ଗୁଡ୍, ହେଲେ କ'ଣ ଆପଣଙ୍କୁ ପୁନର୍ବଳନ ହେଲା, ରିଇନଫୋର୍ସମେଣ୍ଟ ହେଲା। ଆପଣ ସେଇ କାର୍ଯ୍ୟଟିକୁ ବାରମ୍ବାର କରିବାକୁ ତ ଆପଣଙ୍କୁ ଉତ୍ସାହ ଜାଗ୍ରତ ହେବ, ତାକୁ ଆମେ କହିବା ରିଇନଫୋର୍ସମେଣ୍ଟ। ତାପରେ ହେବ ଏକ୍ୱାଜିସନ୍ ଆଣ୍ଡ ଏକ୍ଜିଷ୍ଟେନ୍ସ, ଅର୍ଜନ ବା ଲୁପ୍ତ କ୍ରିୟା। ଯେତେବେଳେ କୁକୁରକୁ ବାରମ୍ବାର ଖାଲି ଘଣ୍ଟି ବଜା ହେଲା ଆଉ ଖାଦ୍ୟ ଦିଆହେଲାନି, ହେଲେ କ'ଣ ସେ ଲାଳ ବାହାରିବ କି? ଖାଦ୍ୟ ସହିତ ଘଣ୍ଟି ଦେବା ଦ୍ୱାରା ତାଳ ଲାଳ ବାହାରୁଥିଲା। ବାରମ୍ବାର ଘଣ୍ଟି ଖାଲି କେବଳ ବଜେଇବ ଆଉ ମାଂସ ଦେବନି, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ତା'ର ଏହି କ୍ରିୟାଟା ବା ପ୍ରତିକ୍ରିୟାଟା, ରେସ୍ପନ୍ସଟା ଧୀରେ ଧୀରେ କମିବ ବା ପରବର୍ତ୍ତୀ ପର୍ଯ୍ୟାୟରେ ଲିପ୍ତ ହେଇଯିବ। ତ ବୁଝିଲେ ଲୁପ୍ତ କ୍ରିୟା। ନେକ୍ସଟ ହେଉଛି ସ୍ପଣ୍ଟେନିୟସ୍ ରିକଭରି, ସ୍ୱତଃପ୍ରବୃତ୍ତ ପୁନଃ ପ୍ରାପ୍ତି। ଫର୍ ଏକ୍ଜାମ୍ପଲ୍, କିଛି ସମୟ ପରେ ବା କେତେ ସମୟ ଅନ୍ତରେ ଆପଣ ସେହି ପ୍ରକ୍ରିୟାକୁ ପୁନର୍ବାର କଲେ କି ଘଣ୍ଟି ସହିତ ମାଂସ ଦେଲେ ପ୍ଲସ୍ ଘଣ୍ଟି ବଜେଇଲେ, ତ କ'ଣ ତା'ର ଏହି ପ୍ରତିକ୍ରିୟାର ସିଏ ପୁନଃ ସ୍ମରଣ କରିଦେବ ବା ପୁନଃ ପ୍ରାପ୍ତି ହେଇଯିବ। ନେକ୍ସଟ ହେଉଛି ଜେନେରାଲାଇଜେସନ୍ ବା ବ୍ୟାପ୍ତିକରଣ ବା ସାମାନ୍ୟକରଣ। ଫର୍ ଏକ୍ଜାମ୍ପଲ୍, ଆପଣ ଏହି ଆସୋସିଏଟ୍ ବା ଯେଉଁ ସମ୍ବନ୍ଧୀକରଣ କେବଳ ଘଣ୍ଟି ସହିତ ନୁହେଁ, ଲାଇଟ୍ ସହିତ, ଗ୍ରୀନ୍ ଲାଇଟ୍, ରେଡ଼୍ ଲାଇଟ୍, ଏମିତି ଲାଇଟ୍ ସହିତ ବା ସେ ଯେଉଁ ଖାଦ୍ୟ ଦେଉଛି ସେହି ବ୍ୟକ୍ତିର ପାଦ ବା ପାଦର ଶବ୍ଦ ଦ୍ୱାରା ବି ଆପଣ ସମ୍ବନ୍ଧ ସ୍ଥାପନ କରିପାରିବେ। ସେଟାକୁ ଆମେ କ'ଣ କରିବା? ଜେନେରାଲାଇଜେସନ୍ ବା ସାମାନ୍ୟକରଣ। ଡିସ୍କ୍ରିମିନେସନ୍ ବା ବିବେଚନା କ'ଣ? ବିବେଚନାରେ କ'ଣ ହୋଇଥାଏ? ଆପଣ ଗୋଟେ କେବଳ ଫର୍ ଏକ୍ଜାମ୍ପଲ୍ ନେବା, ଗ୍ରୀନ୍ ଲାଇଟ୍ ଦେଖି ହିଁ କୁକୁରକୁ ଭୋକ କରିବ, ଲାଳ ବାହାରିବ, ମାତ୍ର ରେଡ଼୍ ଲାଇଟ୍ ଦେଖିକିରି ଭୋକ ହେବନି। ଏମିତି ଗୋଟେ କ'ଣ ଗୋଟେ ରେସ୍ପନ୍ସ ବା ଗୋଟେ ଷ୍ଟିମୁଲସ୍ ପାଇଁ କେବଳ ଗୋଟେ ପ୍ରକାର ରେସ୍ପନ୍ସ ବାହାରିବ, ଅନ୍ୟ ଷ୍ଟିମୁଲସ୍ ପାଇଁ ଅନ୍ୟ ପ୍ରକାର ରେସ୍ପନ୍ସ ବାହାରିଲେ ତାକୁ ଆମେ କ'ଣ କରିବା? ଡିସ୍କ୍ରିମିନେସନ୍ କହିବା। ଯେତେବେଳେ କି ବ୍ୟାପ୍ତିକରଣ କ'ଣ? ଭେରିୟସ୍ ଷ୍ଟିମୁଲସ୍ ବା ଉଦ୍ଦୀପକ ପାଇଁ ଗୋଟିଏ ପ୍ରକାର ରେସ୍ପନ୍ସ ବାହାରିଥାଏ। ଏଠି କ'ଣ ହେଇଥାଏ? ଗୋଟେ ଷ୍ଟିମୁଲସ୍ ପାଇଁ ଗୋଟିଏ ପ୍ରକାର ରେସ୍ପନ୍ସ ବାହାରିଥାଏ। ଏଠି ଲେଖିଦିଅନ୍ତୁ, ଏଠି ଭେରିୟସ୍ ଷ୍ଟିମୁଲସ୍ ପାଇଁ ଗୋଟେ ପ୍ରକାର ରେସ୍ପନ୍ସ ବାହାରିଥାଏ, ଏଠି ଗୋଟିଏ ଷ୍ଟିମୁଲସ୍ ପାଇଁ କେବଳ ରେସ୍ପନ୍ସ ବାହାରିଥାଏ। ନେକ୍ସଟ ହେଉଛି ଗୃହ ଓ ବିଦ୍ୟାଳୟ ଅନୁବନ୍ଧନ, condition in home and school environment. ସାଧାରଣତଃ ଅନୁବନ୍ଧନ କ୍ରିୟା ହୋମ୍ ଆଉ ସ୍କୁଲ ଏନଭାୟରମେଣ୍ଟରେ ହେଇଥାଏ। ଫର୍ ଏକ୍ଜାମ୍ପଲ୍ ଆପଣ ନେଇପାରିବେ ଗୋଟେ, ଯେତେବେଳେ ଶିଶୁ କୌଣସି ବିଦ୍ୟୁତ ସରଞ୍ଜାମକୁ ଟଚ୍ କଲା, ତାକୁ ସକ୍ ଲାଗିଲା, ପରେ ତାଙ୍କ ପେରେଣ୍ଟସ୍ ଯଦି ତାଙ୍କୁ ବାଡ଼େଇଲେ ବା ଗାଳି କଲେ, ତାହେଲେ କ'ଣ ତାଙ୍କ ମନ ଭିତରେ ଭୟ ଜାତ ହେବ। ଏଇଟା ହିଁ କଣ୍ଡିସନ୍। ତାଙ୍କେ ଅନ୍ୟ ଯେତେବେଳେ ବି ସେହି ତାରକୁ ଛୁଇଁବାକୁ ପ୍ରୟାସ କରିବେନି, ତାଙ୍କ ସେ ଭୟଟା ଅନୁଭବ ହେଇଯିବ। ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଇପାରିବା, ଯେତେବେଳେ କି ଆପଣ ଦେଖିବେ ଅନେକ ସ୍ଥାନରେ ଦେଖାଯାଇଥାଏ କି ଯଦି ଗୋଟେ ଟିଚର୍କୁ ଗୋଟେ ଷ୍ଟୁଡ଼େଣ୍ଟ ଭଲ ପାଉନାହିଁ, ଯଦି ଗୋଟେ ଷ୍ଟୁଡ଼େଣ୍ଟକୁ ଭାବୁଛି କି ସେଇ ଟିଚର୍ଟି ଭଲ ନୁହେଁ, ମୋତେ ଗାଳି କରୁଛି, ହେଲେ ଦେଖିବେ କି ସେ ଟିଚର୍ ଯେଉଁ ସବଜେକ୍ଟ ପଢ଼ାଉଛନ୍ତି, ମ୍ୟାଥ୍ ହେଉ କି ସାଇନ୍ସ ହେଉ, ଯେଉଁ ସବଜେକ୍ଟ ପଢ଼ାଉଛନ୍ତି, ସେ ସବଜେକ୍ଟକୁ ସେ ଘୃଣା କରିବ, ସେ ସବଜେକ୍ଟ ହିଁ ଭଲ ନାହିଁ ସେ ଭାବିବ। ଯେତେବେଳେ କି ଦେଖିବେ କୌଣସି ଟିଚର୍ ଯଦି ବେଶୀ ସ୍ନେହ କରୁଛି, ଷ୍ଟୁଡ଼େଣ୍ଟ ମାନେ ସେଇ ଟିଚର୍କୁ ଭଲ ପାଉଛନ୍ତି, ତାହେଲେ ସେ ଟିଚର୍ କେତେ ବି କଷ୍ଟ ସବଜେକ୍ଟ ପଢ଼ାନ୍ତୁ, ମାତ୍ର ସେ ସବଜେକ୍ଟକୁ ସେମାନେ ଭଲ ପାଇବେ।
ତ ଶାସ୍ତ୍ରୀୟ ଅନୁବନ୍ଧ କ୍ରିୟା ତତ୍ତ୍ୱର ନେକ୍ସଟ ଆମେ ପଢ଼ିବା ଶାସ୍ତ୍ରୀୟ ଅନୁବନ୍ଧ କ୍ରିୟା ତତ୍ତ୍ୱର ଶିକ୍ଷାଗତ ସୂଚନା ବା ଯୋଗ୍ୟତା, ଇମ୍ପ୍ଲିକେସନ୍, ଏଜୁକେସନାଲ ଇମ୍ପ୍ଲିକେସନ୍ ପଢ଼ିବା ଆମେ ଏଠି। ତ ଦଣ୍ଡ ଓ ପୁରସ୍କାର ହେଉଛି ଏହାର ଫାଷ୍ଟ, କି ଦଣ୍ଡ ଓ ପୁରସ୍କାର ମାଧ୍ୟମରେ ଆସୋସିଏଟ୍ କରିପାରିବା। ଯେତେବେଳେ କି କୌଣସି ଦୁଷ୍ଟ କାମ କରିବ ବା ଖରାପ କାମ କରିବ, ତାହାକୁ ଆମେ ଦଣ୍ଡ ଦେବା ଓ ଭଲ କାର୍ଯ୍ୟ ହିଁ ପ୍ରଶଂସା ବା ପୁରସ୍କାର ଦେବା, ଯାହାଦ୍ୱାରା ତାଙ୍କର କ'ଣ କଣ୍ଡିସନରେ ହୋଇଥାଏ କି ସେମାନେ ଭଲ କାମ କରିବାକୁ ଅଧିକ ପ୍ରୋତ୍ସାହିତ ହେବେ ଆଉ ଖରାପ କାମ କରିବାକୁ ସେମାନେ ଦୂର ହେବେ, ଖରାପ କାମରୁ ଦୂର ହେବେ। ନେକ୍ସଟ ହେଉଛି ସ୍ନେହ ଘୃଣା। ସେହିପରି ଏବେ ହିଁ କହିଥିଲି, ଭଲ ପାଇବା ଦେବା ଦ୍ୱାରା କୌଣସି ଟିଚରକୁ ଯେଉଁ ଯେତେବେଳେ ଭଲ ପାଆନ୍ତି, ସେଇ ସବଜେକ୍ଟକୁ ମଧ୍ୟ ସେ ଭଲ ପାଆନ୍ତି। ଯେତେବେଳେ ଗୋଟେ ଟିଚରକୁ ଭଲ ପାଆନ୍ତିନି, ସେତେବେଳେ କ'ଣ ତା ସବଜେକ୍ଟକୁ ମଧ୍ୟ ସେ ଘୃଣା କରନ୍ତି। ପୁନରାବୃତ୍ତି ଅଭ୍ୟାସ କ'ଣ? ଏଠି କ'ଣ ଆମର ଷ୍ଟିମୁଲସ୍ ଓ ରେସ୍ପନ୍ସରେ ଆମର ପ୍ରତିକ୍ରିୟା ଦ୍ୱାରା ଆମେ ଏଜୁକେସନ୍ କରିଥାଉ, କୌଣସି ବିଷୟକୁ ଶିକ୍ଷା କରିଥାଉ। ଏହି ଯେଉଁ ଆମ ରିପିଟେସନ୍ ପ୍ରାକ୍ଟିସ୍ କରିପାରିବା ଆମେ କ'ଣ ଇତିହାସ, ଭୂଗୋଳ, ସାହିତ୍ୟ ଏପରି ବିଷୟରେ ଆମେ ରିପିଟ୍ ପ୍ରାକ୍ଟିସେସ୍ ହେବିଟ୍ ଫର୍ମେସନ୍ କରିପାରିବା, ଯାହାଦ୍ୱାରା ଆମେ ଶିଖିପାରିବା ସେଇ ବିଷୟକୁ। ନେକ୍ସଟ ହେଉଛି ଆଟିଟ୍ୟୁଡ଼ ଫର୍ମେସନ୍, କି ଆମେ ବିଭିନ୍ନ ପ୍ରକାର ଆଟିଟ୍ୟୁଡ଼ କ୍ଲାସିକାଲ କଣ୍ଡିସନିଂ ଥିଓରି ଦ୍ୱାରା ଶିଖିପାରିବା। ନେକ୍ସଟ ହେଉଛି ଭାଷା ଶିକ୍ଷା। କ୍ଲାସିକାଲ କଣ୍ଡିସନିଂ ଥିଓରି ଦ୍ୱାରା ଆମେ ଭାଷା ଶିକ୍ଷା କରିବା ବା ଲାଙ୍ଗୁଏଜ ଲର୍ନ କରିପାରିବା। ଯେପରିକି ଯେତେବେଳେ ଆପଣ ଗୋଟେ ଶିଶୁ କହିବେ ଏଇଟା ହେଉଛି ହାତୀ, ହାତୀ ଗୋଟେ ଭାଷା କହିବା ଆଗରୁ ଗୋଟେ ହାତୀର ଚିତ୍ର ଦେଖେଇବେ। ତ ନେକ୍ସଟ ଟାଇମ୍ ଯେତେବେଳେ ସେ ହାତୀର ଚିତ୍ର ଦେଖିବ, ତାହା ସେ ଅଟୋମେଟିକ୍ କହିଦେବ କି ଏଇଟା ହାତୀ। ତା ଦ୍ୱାରା ସେ କ'ଣ ଭାଷା ଶିଖିପାରିବ। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଭାବରେ କୁହନ୍ତୁ। Thanks for watching.